ଭୟ ଜାହିର କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ପିଓକେରେ ହୋଇପାରେ ମୋଦି ସରକାରଙ୍କ ଆକ୍ସନ। ଭାରତରେ ଧାରା 370 ଉଚ୍ଛେଦ ପରଠାରୁ ପାକିସ୍ତାନ ବିଚଳିତ ହୋଇପଡ଼ିଛି। ଆଉ ବିଶ୍ୱ ଦରବାରରେ ଭାରତର ଛବି ମଳିନ କରିବାକୁ ଲଗାତାର ଭାବେ ପ୍ରୟାସ ଚଳାଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏବେ ପୁଣି କାଶ୍ମୀର ପ୍ରସଙ୍ଗ ଉଠାଇ ସେ କହିଛନ୍ତି ଯେ ଭାରତ ଖାଲି କାଶ୍ମୀରରେ ଅଟକିବ ନାହିଁ, ପିଓକେରେ ମଧ୍ୟ ପଶିପାରେ। ପାକିସ୍ତାନର ସ୍ୱାଧୀନତା ଦିବସ ଅବସରରେ ପିଓକେ ବିଧାନସଭାରେ ପହଞ୍ଚି ସମ୍ବୋଧିତ କରିଥିଲେ ଇମ୍ରାନ ଖାନ। ଏହି ଅବସରରେ ସେ ଭାରତକୁ ନେଇ ନିଜର ଆଶଙ୍କା ଜାହିର କରିଥିଲେ। କହିଥିଲେ ଯେ ସେ କାଶ୍ମୀର ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର ସତକୁ ସମସ୍ତଙ୍କ ଆଗକୁ ଆଣିଛନ୍ତି। କିନ୍ତୁ ଯଦି ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ତେବେ ଏଥିପାଇଁ ସାରା ବିଶ୍ୱ ଏବଂ ମିଳିତ ଜାତିସଂଘ ଦାୟୀ ରହିବ। ପୁଲୱାମା ପରେ ବାଲାକୋଟ ଏବଂ ଏହାପରେ ପିଓକେ ଉପରେ ଏବେ ଭାରତର ନଜର ରହିଥିବା ରିପୋର୍ଟ ମିଳିଛି ବୋଲି କହିଛନ୍ତି ଇମ୍ରାନ। ତେବେ ଏଥିପାଇଁ ତାଙ୍କ ସେନା ପ୍ରସ୍ତୁତ ରହିଛି। ଯଦି ଏମିତି କିଛି ଘଟେ, ତେବେ ଏହାର କଡ଼ା ଜବାବ ଦେବା ପାଇଁ ପାକିସ୍ତାନର ସେନା ପ୍ରସ୍ତୁତ ରହିଛି ବୋଲି ମଧ୍ୟ ସେ କହିଥିଲେ। ଖାଲି ସେତିକି ନୁହେଁ, ଇମ୍ରାନ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ପାକିସ୍ତାନ କାଶ୍ମୀର ମାମଲାକୁ ସମସ୍ତ ବିଶ୍ୱସ୍ତରୀୟ ଫୋରମରେ ଉଠାଇବ, ଆବଶ୍ୟକ ପଡ଼ିଲେ ଅନ୍ତର୍ଜାତୀୟ ଅଦାଲତକୁ ମଧ୍ୟ ଯିବ। ଏହା ସହ ପୁରା ଦୁନିଆକୁ ସେ ଆରଏସ୍ଏସ୍ ବାବଦରେ କହିବେ ବୋଲି ମଧ୍ୟ କଥା ଦେଇଛନ୍ତି। ଆଗକୁ ଲଣ୍ଡନରେ ମଧ୍ୟ ଏହି ମାମଲାକୁ ନେଇ ବଡ଼ ଶୋଭାଯାତ୍ରା ବାହାରିବ। ସେପଟେ ଜାତିସଂଘର ସାଧାରଣ ଅଧିବେଶନ ବେଳେ ସେଠାରେ ମଧ୍ୟ ପାକିସ୍ତାନ ତରଫରୁ ଏହାକୁ ବିରୋଧ କରାଯିବ। ସେ ଆହୁରି କହିଛନ୍ତି ଯେ ଭାଜପା ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମିଳିତ ବିଚାରଧାରା ମୁସଲମାନଙ୍କ ବିପକ୍ଷରେ, ଆଉ ସେମାନଙ୍କ ସରକାର ହିଁ ଭାରତରେ ଶାସନ କରୁଛି। କିନ୍ତୁ ଭାରତ ସରକାରଙ୍କ ଏହି ନିଷ୍ପତ୍ତି ସେମାନଙ୍କୁ ଭାରି ପଡ଼ିବାକୁ ଯାଉଛି। ଭାରତର ଛବିକୁ ସେ ଦୁନିଆ ଆଗରେ ରଖିବେ ଓ ସାରା ବିଶ୍ୱରେ ସେ କାଶ୍ମୀରର ସ୍ୱର ପାଲଟିବେ। ତେବେ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ସରକାର ଭାରତ ସହ ସମସ୍ତ ପ୍ରକାରର ରାଜନୈତିକ ସମ୍ପର୍କ ତୁଟାଇବା ସହ ବସ୍ ଓ ରେଳ ସେବାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଆଉ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକ ପ୍ରକାର ବାଉଳି ଚାଉଳି ହେଉଛନ୍ତି, ଯାହାର ପ୍ରଭାବ ତାଙ୍କର ଏହି ଭାଷଣରେ ସ୍ପଷ୍ଟ ଦେଖିବାକୁ ମିଳିଛି। Bureau report, DTV Odia.